ପୂର୍ଣ୍ଣ ଅନୁଦାନ ଦାବିରେ ମହାବିଦ୍ୟାଳୟ ସମ୍ମୁଖରେ ଧାରଣାରେ ଅଧ୍ୟାପକ, ପାଠପଢ଼ା ପ୍ରଭାବିତ। ଚମ୍ପୁଆ ସ୍ଥିତ ଚନ୍ଦ୍ରଶେଖର ମହାବିଦ୍ୟାଳୟର 18ରୁ ଅଧିକ ଅଧ୍ୟାପକ ପୂର୍ଣ୍ଣ ଅନୁଦାନ ଦାବିରେ ଧାରଣାରେ ବସିଥିବା ବେଳେ ଏବେ ମହାବିଦ୍ୟାଳୟରେ ଏକ ପ୍ରକାର ପାଠପଢ଼ା ପ୍ରଭାବିତ ହୋଇଛି। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଡାକରାରେ 2008ରୁ 2018 ପର୍ଯ୍ୟନ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ପୂର୍ଣ୍ଣ ଅନୁଦାନ ଦାବିରେ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅଧ୍ୟାପକମାନେ ପାଠପଢ଼ା ଛାଡ଼ି ମହାବିଦ୍ୟାଳୟ ବାହାରେ ଧାରଣାରେ ବସିଛନ୍ତି। ଏପରିକି କର୍ମଚାରୀମାନେ ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ହୋଇଥିବାରୁ ପାଠପଢ଼ା ସହ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି। ଲାଇବ୍ରେରୀ ଖୋଲାଯାଉ ନଥିବାରୁ ପିଲା ବହି ପାଇପାରୁନାହାନ୍ତି। ପିଲା ପାଠ ପଢ଼ା ଭରସାରେ ନିୟମିତ କଲେଜକୁ ଆସୁଛନ୍ତି, ମାତ୍ର ଠିକ୍ ଭାବେ ପାଠପଢ଼ା ହେଉନଥିବାରୁ ନିରାଶ ହୋଇ ଫେରିଯାଉଥିବା ଯୋଗୁଁ ଅସନ୍ତୋଷ ମଧ୍ୟ ଦେଖାଦେଇଛି।
ତାଙ୍କର ଦାବି ହେଉଛି 2008ରୁ 2018 ମଧ୍ୟରେ ଜୁନ୍ ମାସ ମଧ୍ୟରେ ଯେଉଁମାନେ ଅଛନ୍ତି ତାଙ୍କୁ ଅନୁଦାନ ପରିସରଭୁକ୍ତ କରିବା ପାଇଁ। ସେ ବାବଦରେ ସରକାର ଆଜି ଗୋଟେ ମିଟିଂ ବି ଡାକିଛନ୍ତି 3 ତାରିଖ, ବିଭିନ୍ନ ବିଧାୟକମାନଙ୍କୁ ଆଉ ଶିକ୍ଷାମନ୍ତ୍ରୀଙ୍କୁ ନେଇକି। ପାଠପଢ଼ା ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି, କିନ୍ତୁ ପ୍ରଥମ ଯେଉଁ 3-4 ଦିନ ପିଲା ଆସିଲେ ବସିଲେ, ଗୋଟେ ଗୋଟେ ଅଧ୍ୟାପକ +2, +3 କ୍ଲାସ୍ କରିବା ସମ୍ଭବ ହେଲାନି। ତେଣୁ ବିଶେଷ କରି +3 ପିଲାଙ୍କର ପାଠପଢ଼ାରେ ବାଧା ଉପୁଜୁଛି। ଆଉ ଯେଉଁ ଅଧ୍ୟାପକମାନେ ଷ୍ଟ୍ରାଇକ୍ରେ ନଥିଲେ, ମୁଁ ତାଙ୍କୁ ଜୋର ଦେଇଥିଲି +2 ସେକେଣ୍ଡ ଇୟର୍ ପିଲାଙ୍କର କ୍ଲାସ୍ ଯେମିତି ଅବହେଳା ନ ହୁଏ, କାହିଁକିନା +2 ରେଜଲ୍ଟ ଉପରେ ବହୁତ କିଛି ନିର୍ଭର କରୁଛି ଏବଂ ବିଗତ 3 ବର୍ଷ ଧରିକି +2ର ରେଜଲ୍ଟ ଭଲ ହେଉଛି।
ଦେଖନ୍ତୁ, ଯେପରି ଆଗରୁ ଆମେ କହିଛୁ, ଦୀର୍ଘ 15-16 ଦିନ ହେଲାଣି ଆମେ ଷ୍ଟ୍ରାଇକ୍ରେ ବସିଛୁ। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଏ ପ୍ରତି କୌଣସି କର୍ଣ୍ଣପାତ ସେ କରୁନାହାନ୍ତି। ଆଗରୁ ଏମିତି ପଦକ୍ଷେପ ନେବା ପରେ ବି ଆମେ ଫେଲିଓର ହେଇଛୁ। ବର୍ତ୍ତମାନ ବି ଆମକୁ ଲାଗୁଛି ଯେ ବର୍ତ୍ତମାନ ବି ଆମ ଭବିଷ୍ୟତ ଅନ୍ଧାରରେ। ସେ କୌଣସି ପ୍ରକାର ସହାୟତା କି କୌଣସି ମିଟିଂ କରିବା କି କ'ଣ ଡାକିବା, ଏଇ ଜିନିଷ ଆମେ ଆମ କାନରେ ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିନାହିଁ କି ଆଗକୁ ହେବ ବି ନାହିଁ, ହେବ କି ନାହିଁ ତାର ବି ଗୋଟେ ଆମେ ସନ୍ଦେହାନ ଭିତରେ ଅଛୁ। ଦେଖାଯାଉ କ'ଣ ହେଉଛି। ଦୀର୍ଘ 16 ଦିନ ବର୍ତ୍ତମାନ ଚାଲିଛି। ସରକାର କିଛି ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ଚାଲୁ ରହିବ।
15 ଦିନ ହେଲାଣି ଷ୍ଟ୍ରାଇକ୍ ଚାଲିଛି, କିନ୍ତୁ ପିଲାମାନେ ଆସୁଛନ୍ତି, ହେଲେ କ୍ଲାସ୍ ଭଲସେ ହେଉନି। ଅଧା ଆସୁଛନ୍ତି, ତାପରେ କ୍ଲାସ୍ ହେଉଛି, ତାପରେ ଅଳ୍ପ କ୍ଲାସ୍ ହେଉଛି, ଘରକୁ ପଳାଉଛନ୍ତି। ଯଦି ସେଇ ଷ୍ଟ୍ରାଇକ୍ ସରକାରଙ୍କ ପାଖକୁ ପହଞ୍ଚି ପାରିବ, ତାହେଲେ ସାର୍ କି ମ୍ୟାମ୍ ମାନେ ତାଙ୍କ ପ୍ରତି ଚିର ଉପକୃତ ହେବେ।
ସାର୍ମାନେ ତ ସବୁ ଷ୍ଟ୍ରାଇକ୍ରେ ଅଛନ୍ତି, ପାଠପଢ଼ା ଜମାରୁ ହେଇପାରୁନାହିଁ। ଆଉ ହେଉଛି ଆମକୁ ବହୁତ ଅସୁବିଧା ହେଉଛି। ଲାଇବ୍ରେରୀ ବି ଖୋଲା ହେଉନି, ଲାଇବ୍ରେରୀ ସାର୍ ବି ଷ୍ଟ୍ରାଇକ୍ରେ ଅଛନ୍ତି। ଆଉ ଆମକୁ ବହୁତ ଅସୁବିଧା ହେଉଛି। ଛୁଆମାନେ ଆସୁଛନ୍ତି, କ୍ଲାସ୍ ବି ହେଇପାରୁନି ଠିକ୍ସେ, ପଳାଉଛନ୍ତି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।